ମହାକାଶ ବିଜ୍ଞାନରେ ଇତିହାସ ରଚିବା ପୂର୍ବରୁ ଜହ୍ନରୁ ଆସିଛି ଖୁସି ଖବର। ଲ୍ୟାଣ୍ଡର ବିକ୍ରମ ପଠାଇଛି ନୂଆ ଫଟୋ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେଉଁଠି ସୁରକ୍ଷିତ ଅବତରଣ କରିବ, ସେ ଦିଗରେ ଏହି ଫଟୋ ସହାୟକ ହେବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏହି ନୂଆ ଫଟୋଗୁଡ଼ିକ ଜାରି କରିଛି। ଏପଟେ ଆଉ ଏକ ଖୁସି ଖବର ଦେଇଛି ଇସ୍ରୋ। ପୂର୍ବରୁ ପଠାଯାଇଥିବା ଚନ୍ଦ୍ରଯାନ 2ର ଅର୍ବିଟର ଏବଂ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଧ୍ୟରେ ଯୋଗାଯୋଗ ସମ୍ଭବ ହୋଇଛି। ଦର୍ଶକ ବନ୍ଧୁ, ଆମେ ରହୁଥିବା ପୃଥିବୀଠାରୁ 3,84,400 କିଲୋମିଟର ଦୂରରେ ଚନ୍ଦ୍ର ରହିଛି। ଖରାଦିନେ ଯେଉଁଠି ତାପମାତ୍ରା 127 ଡିଗ୍ରୀ ସେଲସିୟସ୍ ଯାଏ ପହଞ୍ଚିଯାଏ, ଆଉ ଶୀତଦିନେ ତାପମାତ୍ରା -173 ଡିଗ୍ରୀ ସେଲସିୟସ୍ ଯାଏ ଖସିଯାଏ। ଏଭଳି ଏକ ସ୍ଥାନକୁ ଯିବା ପାଇଁ ଏତେ ପ୍ରତିଦ୍ୱନ୍ଦିତା କାହିଁକି? ଚନ୍ଦ୍ରରେ ଏମିତି କ'ଣ ଅଛି ଯେଉଁଥିପାଇଁ ଦେଶଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଚାଲିଛି? ଆପଣ ଜାଣିଥିବେ, ଭାରତର ଚନ୍ଦ୍ରଯାନ 3 ମିଶନ ପରେ ରୁଷିଆ 47 ବର୍ଷର ବ୍ୟବଧାନ ପରେ ତାର ମୁନ୍ ମିଶନ ଆରମ୍ଭ କରିଥିଲା। ଯଦିଓ ରୁଷିଆର ଲୁନା 25 ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ମିଶନଟି ବିଫଳ ହୋଇଯାଇଛି, ତଥାପି ଏହି ଦୌଡ଼ ଜାରି ରହିଛି। ରୁଷିଆ ପରେ ଜାପାନ, ଆମେରିକା ଏବଂ ଚାଇନା ମୁନ୍ ମିଶନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା 26 ତାରିଖରେ ଜାପାନର ଲୁନାର ଲ୍ୟାଣ୍ଡର ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ଆମେରିକାର ନାସା ଚଳିତ ବର୍ଷ ଅର୍ଥାତ୍ 2023 ସୁଦ୍ଧା ଚାରୋଟି ମୁନ୍ ମିଶନ ପାଇଁ ଲକ୍ଷ୍ୟ ରଖିଛି। ସେହିପରି ଆସନ୍ତା ବର୍ଷ ଚୀନ ଲୁନାର ରିଟର୍ଣ୍ଣ ମିଶନ ଆରମ୍ଭ କରିବା ପାଇଁ ଯାଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଚନ୍ଦ୍ର ପ୍ରତି ଏତେ ରୁଚି କାହିଁକି ରଖୁଛନ୍ତି? ଏହାର ପଛରେ ପ୍ରମୁଖ କାରଣଟି ହେଉଛି ଚନ୍ଦ୍ରରେ ଥିବା ଖଣିଜ ପଦାର୍ଥ ଏବଂ ଦୁର୍ଲଭ ପ୍ରାକୃତିକ ଗ୍ୟାସ୍। ଚନ୍ଦ୍ରପୃଷ୍ଠରେ ପାଣି ଅଛି, ଏହା 2008 ମସିହାରୁ ଭାରତର ଚନ୍ଦ୍ରଯାନ 1 ପ୍ରମାଣିତ କରିସାରିଛି। ମଣିଷ ବଞ୍ଚିବା ପାଇଁ ପାଣି ଅତ୍ୟନ୍ତ ଜରୁରୀ। ସେହିପରି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ମୂଳ ଆଧାର ହେଉଛି ପାଣି, ଯାହା ଜୀବନ ଧାରଣର ସମ୍ଭାବନାର ସୁଯୋଗ ସୃଷ୍ଟି କରୁଛି। ବଡ଼ କଥା ହେଉଛି, ଚନ୍ଦ୍ରରେ ହିଲିୟମ୍ 3 ରହିଛି। ଏହା ଏଭଳି ଏକ ରାସାୟନିକ ପଦାର୍ଥ ଯାହା ପରମାଣୁ ଶକ୍ତି ଉତ୍ପନ୍ନ କରିବାରେ ସମର୍ଥ। ପରମାଣୁ ଶକ୍ତିରୁ ଉତ୍ପନ୍ନ ହେଉଥିବା କ୍ଷତିକାରକ ଆବର୍ଜନା ମଧ୍ୟ ସୃଷ୍ଟି କରେ ନାହିଁ। ସେହିପରି ଦୁର୍ଲଭ ଧାତବ ପଦାର୍ଥ ରହିଛି, ଯାହା ଆଧୁନିକ ଜ୍ଞାନ କୌଶଳ ପାଇଁ ଉପଯୋଗୀ। ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟରରେ ବ୍ୟବହାର ହେଉଥିବା ଧାତବ ପଦାର୍ଥର ଉପାଦାନ ଚନ୍ଦ୍ରପୃଷ୍ଠରେ ରହିଛି। କିନ୍ତୁ ଚନ୍ଦ୍ରରେ ଖନନ କରି ଦୁର୍ଲଭ ଖଣିଜ ଆଉ ରାସାୟନିକ ପଦାର୍ଥ ବାହାର କରିବା ଏତେ ସହଜ ନୁହେଁ। ଏଥିପାଇଁ ଭିତ୍ତିଭୂମି ତିଆରି କରିବା ପାଇଁ ପଡ଼ିବ। ମଣିଷ ଯାଇ ଖନନ କରିବା ବର୍ତ୍ତମାନ ସମୟରେ ସମ୍ଭବ ନଥିବାରୁ ଏଥିପାଇଁ ରୋବୋଟର ସହାୟତା ନେବା ପାଇଁ ପଡ଼ିବ। ତେବେ ଚନ୍ଦ୍ରରେ ପାଣି ଥିବାରୁ ଆବଶ୍ୟକୀୟ ଉପାଦାନ ମଣିଷକୁ ଉପଲବ୍ଧ କରାଗଲା। ହୁଏତ ଭବିଷ୍ୟତରେ ମଣିଷ ମଧ୍ୟ ଚନ୍ଦ୍ରରେ ଦୀର୍ଘ ସମୟ ଧରି ରହିପାରିବ। କିନ୍ତୁ ଚନ୍ଦ୍ର ଉପରେ କେହି ଏକଚାଟିଆ ଅଧିକାର ଜାହିର କରିପାରିବେ ନାହିଁ। 1979 ମସିହାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଚନ୍ଦ୍ର ଉପରେ କୌଣସି ଦେଶ, ରାଜ୍ୟ କିମ୍ବା ସଂଗଠନର ଏକଚାଟିଆ ଅଧିକାର ରହିବ ନାହିଁ। କିନ୍ତୁ ପ୍ରତିଯୋଗିତା ଏବେ ବି ଜାରି ରହିଛି। ଦର୍ଶକ ବନ୍ଧୁ, ଚନ୍ଦ୍ର ଅଭିଯାନ ବହୁ ଦେଶରେ ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ଅଶୋକ କୁମାର ରଥ, ପୂର୍ବତନ ଇସ୍ରୋ ବୈଜ୍ଞାନିକ। ଶ୍ରୀଯୁକ୍ତ ରଥ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା କ'ଣ ପ୍ରମାଣ ଆମ ପାଖରେ ଅଛି ଯାହା ଚନ୍ଦ୍ରରେ ଅନେକ ଗୁଡ଼ିଏ ସମ୍ପଦ ରହିଛି ଯାହା ମଣିଷ ପାଇଁ ଉପଯୋଗୀ?
ନମସ୍କାର ମନୋରଞ୍ଜନ ବାବୁ।
ଆଜ୍ଞା, ନମସ୍କାର।
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ ଆପଣ। ଚନ୍ଦ୍ରର ଆମେ ବହୁତ ଡିଟେଲ ଭିଜିଟ୍ ହେଇଛି ଆଗରୁ। ଆମେରିକା ତ ଆଉ ରାସିଆ, ସେମାନେ ବହୁତ ଇଏ କରିଥିଲେ, ମାନେ ପ୍ରୋଗ୍ରାମ କରିଥିଲେ, ଚନ୍ଦ୍ରରେ ଯାଇକି ଲ୍ୟାଣ୍ଡ କରିଛନ୍ତି। ତାଙ୍କର 12 ଜଣ ଆଷ୍ଟ୍ରୋନଟ୍ ଆମେରିକାର ଯାଇକିରି ନାସାର ସେଠି ବୁଲିକି ଆସିଛନ୍ତି। ତାପରେ ରାସିଆ ଲୁନା ପ୍ରୋଗ୍ରାମ, ସେମାନେ ବହୁତ ମାନେ ରିମୋଟରୁ କଣ୍ଟ୍ରୋଲ କରି ସେମାନେ ବହୁତ ଲୁନାର ସଏଲ୍ ଆଉ ରକ୍ସ କଲେକ୍ଟ କରିଛନ୍ତି। ସେଥିରୁ ସେମାନେ ଜାଣୁଛନ୍ତି ଯେ ସେଠି କ'ଣ କ'ଣ ସବୁ ଜିନିଷ ଅଛି, କ'ଣ, ମାନେ ତାର ଗୋଟେ ସାମ୍ପଲ୍ ନେଇଛନ୍ତି ସେମାନେ। ତ ଏଇଟା ତା ଦେହରେ ସିଲିକନ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଟାଇଟାନିୟମ୍ ଅଛି, ବଡ଼ ବଡ଼ ମାନେ ବହୁତ ଆଇରନ୍, ତାପରେ ବହୁତ କଷ୍ଟଲି ମେଟେରିଆଲ ଅଲସୋ ଅଛି। ଆଉ ଆପଣ ଯେ କହିଲେ ହିଲିୟମ୍ 3, ହିଲିୟମ୍ 3 ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ପୁରା ମଣିଷ ସମାଜ ପାଇଁ। ଭବିଷ୍ୟତରେ helium 3 will be source of energy actually. ଆମର ଏ ଯେ ଏଇଟା ଗୋଟେ ଫ୍ୟୁଜନ୍ ଏନର୍ଜି ପାଇଁ ବହୁତ ୟୁଜଫୁଲ୍ ହିଲିୟମ୍ 3। ସେମାନେ କହୁଛନ୍ତି ଯଦି 1 କେଜି ଆପଣ ହିଲିୟମ୍ 3 ଆଣିକିରି ଏଠି ମାନେ ପୃଥିବୀରେ ୟୁଜ୍ କରିବେ ଫ୍ୟୁଜନ୍ ଏନର୍ଜି ଦେଇକିରି, ଫ୍ୟୁଜନ୍ ପ୍ରୋସେସ୍ ଏବେ almost going to be proved. ଏଥିପାଇଁ ବହୁତ ଆଡ଼ଭାନ୍ସ କାମ ଚାଲିଛି, ସବୁ ଦେଶମାନେ କରୁଛନ୍ତି। ସେ ଫ୍ୟୁଜନ୍ ହେଲେ ମାନେ ଆମେ 1 kg of helium 3 ପୁରା ନ୍ୟୁୟର୍କ ସିଟି ପାଇଁ ଗୋଟେ ବର୍ଷର ମାନେ ଏନର୍ଜି ଦେଇପାରିବ। ଏତେ ତାର ୟୁଜଫୁଲ୍। ତାମାନେ କହୁଛନ୍ତି ଗୋଟେ ଯଦି 25 ଟନ୍ ଗୋଟେ ସଟଲ୍ ଲୋଡ୍ ଅଫ୍ ମାନେ ଯଦି ଅଣାଯାଏ 25 ଟନ୍ର ହିଲିୟମ୍ 3 ମାଇନିଂ କରିକିରି, ତ ଏଠି ପୁରା ପୃଥିବୀର 100 ଇୟର୍ସର ରିକ୍ୱାରମେଣ୍ଟ ଏନର୍ଜି ଏଇଟା ସପ୍ଲାଇ କରିପାରିବ। ତ ସେଇଥିପାଇଁ ବହୁତ ଆଉ ସେଇଟା କେବଳ ଅଛି ଚନ୍ଦ୍ରପୃଷ୍ଠରେ, କାହିଁକିନା ହିଲିୟମ୍ 3 ଆସୁଛି ମୋଷ୍ଟଲି ଆମର ସନ୍ରୁ, ସୂର୍ଯ୍ୟର କିରଣରେ। ସୂର୍ଯ୍ୟ ଆକ୍ଚୁଆଲି ଗୋଟେ ବଡ଼ ପାୱାର ମାନେ ଏନର୍ଜି ସୋର୍ସ। ସେଥିରେ ସବୁବେଳେ ହାଇଡ୍ରୋଜେନ୍ ବାର୍ନ ହେଉଛି, ତା ହିଲିୟମ୍ ତିଆରି ହେଉଛି। ସେ ହିଲିୟମ୍ 3 ସୋଲାର ୱିଣ୍ଡରେ ଆସିକିରି ମାନେ ପଡ଼ୁଛି। ଆଉ ଚନ୍ଦ୍ରରେ ତ ବାୟୁମଣ୍ଡଳ ନାହିଁ, ତେଣୁ ସେଟା ସବୁ ଡିପୋଜିଟ୍ ହେଇକି ରହିଛି
ଶ୍ରୀଯୁକ୍ତ ରଥ, ଆପଣ ଭାବୁଛନ୍ତି ଏ ଯୋଉ ହିଲିୟମ କଥା ଆପଣ କହୁଛନ୍ତି, ହିଲିୟମ୍ 3, ଯାହାକୁ ଯଦି 1 କିଲୋ ଅଣାଯାଏ ତାହେଲେ ନ୍ୟୁୟର୍କ ସିଟି ଗୋଟିଏ ବର୍ଷ ପାଇଁ ଏନର୍ଜି ଶକ୍ତି ପାଇପାରିବ ଏବଂ ଯେତିକି ହିଲିୟମ୍ 3 ଅଛି ଚନ୍ଦ୍ରପୃଷ୍ଠରେ ହୁଏତ ମଣିଷ ସମାଜର ଶକ୍ତିର ସଙ୍କଟକୁ ଦୂର କରିଦେବ। କିନ୍ତୁ ଏ ହିଲିୟମ୍ 3କୁ ପୃଥିବୀ ପୃଷ୍ଠକୁ ଅଣାଯାଇପାରିବ, ପୃଥିବୀର ମଣିଷମାନେ ଏଥିରେ ଲାଭବାନ ହେଇପାରିବେ, ସେମିତି କିଛି ଆଶା ଆମ ଭିତରେ ଅଛି କି?
ନିଶ୍ଚୟ, ସେଥିପାଇଁ ତ ପ୍ରୋଗ୍ରାମ ଚାଲିଛି। ଆମର ନାସା ଯେଉଁ ଆମେରିକା ଯେଉଁ କରିଛି ଆର୍ଟିମିସ୍ ପ୍ରୋଗ୍ରାମ, ଆର୍ଟିମିସ୍ ପ୍ରୋଗ୍ରାମରେ ବର୍ତ୍ତମାନ 25ଟା କଣ୍ଟ୍ରି ସେଥିରେ ତାର ମେମ୍ବର୍ସ। ଆମର ଇଣ୍ଡିଆ ଏବେ ସାଇନ୍ କଲା ଟ୍ରିଟି ଆର୍ଟିମିସ୍ରେ ଆଉ ଜଏନ୍ କଲା ସେ ଆର୍ଟିମିସ୍। ଆର୍ଟିମିସ୍ ପ୍ରୋଗ୍ରାମରେ ଆମେରିକା ଅଛି, କାନାଡ଼ା ଅଛି, ଜାପାନ ଅଛି, ୟୁରୋପର ପୁରା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ସେମାନେ ପୁରା ୟୁରୋପ କଣ୍ଟ୍ରି ସବୁ ଅଛନ୍ତି, ୟୁଏଇ ଅଛି, ସାଉଦି ଆରବିଆ ଅଛି, ଇଣ୍ଡିଆ ବି ଜଏନ୍ କରିଛି। ତ ସେମାନେ ସବୁ ମ୍ୟୁଚୁଆଲ ଇଏ କରି ଗୋଟେ କମର୍ସିଆଲାଇଜେସନ୍ ଅଫ୍ ସ୍ପେସ୍ କରିବେ। ସେଥିରେ ଏଷ୍ଟ୍ରୋନଟ୍ ପଠାଯିବ। 1930 ଭିତରେ ଗୋଟେ ବସତି ସ୍ଥାପନ କରିବା ପାଇଁ ଆମେରିକା ପ୍ଲାନ୍ କରୁଛି। ସେ ବସତି ସ୍ଥାପନ କରି ସେଠି ଇଣ୍ଡଷ୍ଟ୍ରିଆଲ ମାଇନିଂ କରିବେ, ତାପରେ ସେମାନେ କଲେକ୍ଟ କରିବେ ଯେଉଁ ପ୍ରେସିୟସ୍ ମେଟେରିଆଲ୍ସ ଯାହା ହେଉଛି। ତ ଏଇଟା it is not a very difficult ଇଏ, ଏଇଟା ହେବ। ସେଥିପାଇଁ ଚାଇନା ବି ବହୁତ ଇଏ ଚଲେଇଛି।
ତ ଆପଣ ଭାବୁଛନ୍ତି ଚନ୍ଦ୍ରପୃଷ୍ଠରେ ମଣିଷ ରହିବ, ସେଠି ମାଇନିଂ ଚାଲିବ, ସେଠୁ ଏନର୍ଜି ଆସିବ, ଏସବୁ କଥା ହୁଏତ ଆଗାମୀ କିଛି ବର୍ଷ ଭିତରେ ସମ୍ଭବ ହେଇପାରେ।
ଚାଇନାର ବର୍ତ୍ତମାନ
ସମୟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ରୋବୋଟ ମାନଙ୍କର ଗୁରୁତ୍ୱ ବଢ଼ିଯାଇଛି।
ହେଇପାରିବ।
କିଏ ଜାଣିଛି ଆଗକୁ କେତେ ରୋବୋଟ ଯାଇ ଚନ୍ଦ୍ରପୃଷ୍ଠରେ ମାଇନିଂ କରୁଥିବେ, ହିଲିୟମ ଗ୍ୟାସ୍ ଆଣୁଥିବେ, ଆଉ ମଣିଷ ପୃଥିବୀ ପୃଷ୍ଠରେ ଯେଉଁ ପଲ୍ୟୁସନ୍ କରିଚାଲିଛି, ଚନ୍ଦ୍ରପୃଷ୍ଠରେ ଯାଇ ମଧ୍ୟ ପଲ୍ୟୁସନ୍ କରିବ, ଖଣି ଖନନ କରିବ। ଏ ପ୍ରକାର ଆଶଙ୍କା ଆପଣ ଦେଖୁଛନ୍ତି, ସମ୍ଭାବନା ଅଛି ଆଉ ଆଶଙ୍କା ମଧ୍ୟ ଅଛି, ଶ୍ରୀଯୁକ୍ତ ରଥ?
ଆଶା ଅଛି, ଆଶା ଆଉ ସେଗୁଡ଼ା ହବାର 2050 ଭିତରେ ଏଗୁଡ଼ା ସବୁ ପସିବଲ୍ ହେଇଯିବ।
ପସିବୁଲ ହେଇଯିବ। ତ ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ଆମେ ଅପେକ୍ଷା କରିଛୁ 23 ତାରିଖକୁ ଯେ ପ୍ରକୃତରେ ଚନ୍ଦ୍ରଯାନ 3 ସଫଳ ହେଉଛି କି ନାହିଁ।
2050 ଭିତରେ ସେଟା ହେଇଯିବ।
ଆପଣ କେତେ ଦୂର ଆଶାବାଦୀ ଯେ ଚନ୍ଦ୍ରଯାନ 3 ସଫଳ ହେବ ବୋଲି?
ମୁଁ ତ ବହୁତ ଆଶାବାଦୀ। ଆମେ ସବୁ ସମସ୍ତେ ପୁରା ପୁରା କୋଟି କୋଟି ଭାରତବାସୀ ଚାହୁଁଛନ୍ତି ଯେ ଏଇଟା ଚନ୍ଦ୍ରଯାନ 3 ସକ୍ସେସଫୁଲ୍ ହଉ। ଆଉ ବର୍ତ୍ତମାନ ଯେଉଁ ମେଜର୍ସ ଇସ୍ରୋ ନେଇଛି, ସେମାନେ ସବୁ ଡାଟା ଗୁଡ଼ାକୁ ଚନ୍ଦ୍ରଯାନ 2ର ଯାହା ପ୍ରୋବ୍ଲେମ୍ ଥିଲା ସବୁ ଷ୍ଟଡି କରିଛନ୍ତି, ତାର ଡିଟେଲ ଆନାଲିସିସ୍ କରାହେଇଛି।
ପୁରା ସଫ୍ଟୱେୟାର ସିମୁଲେସନ୍ କରାହେଇଛି। ତାପରେ ଯେଉଁଗୁଡ଼ା ସବୁ ୱିକନେସ୍ ଥିଲା, ତାକୁ ରେନଫୋର୍ସ କରାହେଇଛି। ଯଥା ଗୋଟେ ଇଏ ହେଉଛି, ଆମର ଯେତେବେଳେ କମାଣ୍ଡ ଦିଆହେଲା, କଣ୍ଟ୍ରୋଲ ରକେଟ୍ ସେଟା ଠିକ୍କରି ଗୋଟେ ପାଖରେ ପହଞ୍ଚେଇ ପାରିଲେନି। ସେ ଆମର ଲ୍ୟାଣ୍ଡିଂ ଏରିଆଟା ଥିଲା 500 meter by 500 meter। ସେଟା ଗୋଟେ ବହୁତ ନେରୋ ଏରିଆ। ସେଥିପାଇଁ ଏଥର ସେମାନେ ସେ ଅର୍ବିଟର ଟୁରେ ଆମର ଯେ ବୁଲୁଛି, ସେଥିରେ ଗୋଟେ ହାଇ ପ୍ରିସିଜନ୍ କ୍ୟାମେରା ଥିଲା 4 ବର୍ଷ ତଳୁ। ସେଟା ଏବେ ବି ସେଟା ଆକ୍ଟିଭ୍ ଅଛି। ଆଉ ସେ ଡିଟେଲ୍ ମ୍ୟାପ୍ କରିଛି ଚନ୍ଦ୍ରପୃଷ୍ଠରେ। ସେ ଚନ୍ଦ୍ରପୃଷ୍ଠର ମ୍ୟାପ୍ରେ ସେମାନେ ଗୋଟେ ଏରିଆ ଆଇଡେଣ୍ଟିଫାଇ କରିଛନ୍ତି, 4.2 kilometer by 2.4 kilometer size। ସେଟା ଗୋଟେ ବହୁତ ବଡ଼ ଏରିଆ। ତେଣୁ ତା ଭିତରେ ଲ୍ୟାଣ୍ଡ କରିବାଟାକୁ ଆମେ ମାନେ ଏତେ ଇମ୍ପସିବଲ୍ ଆମେ ଲାଗୁନି। ତା ଛଡ଼ା ଏଠି ସେମାନେ ତାର ଭେଲୋସିଟିଟାକୁ ଆମେ କମେଇବାର ଅଛି। 1.68 kilometer per ସେକେଣ୍ଡରେ ଏବେ ଚନ୍ଦ୍ରଯାନ ବୁଲୁଛି, ମାନେ about 6000 kilometer per hour। ତାକୁ ଆମେ ଆଣିବାକୁ ପଡ଼ିବ ପ୍ରାୟ 7 to 8 kilometer per hour। ତ ସେଇଟା ଆମେ ଏବେ ଗୋଟେ ଆଡପ୍ଟ କରିଛି ଇସ୍ରୋ, ଯେଉଁଟା ହେଉଛି fail safe design। Fail safe design ମାନେ କୌଣସି ଫେଲିୟର ହେଲେ ବି ତାକୁ ଓଭରକମ୍ କରିହେବ ଆଉ ତାକୁ ଆମେ ଆଡ଼ଭାଣ୍ଟେଜରେ ରଖିପାରିବା।
ରଖିପାରିବା।
ଆମର ଯଦି ପାଞ୍ଚଟା
କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଦେଖିବା ଯେ ପ୍ରକୃତରେ ସ୍ପିଡ କଣ୍ଟ୍ରୋଲ ହେଉଛି କି ନାହିଁ ଏବଂ ଚନ୍ଦ୍ରଯାନ 3ର ସଫଳତାକୁ ଆମେ ସମସ୍ତେ ଅପେକ୍ଷା କରିଛେ। ଶେଷ ମୁହୂର୍ତ୍ତରେ କୁହାଯାଏ ଯେ ବିପଦ ଥାଏ, କିନ୍ତୁ ଏଥର ଭାରତବାସୀଙ୍କର ଭିତରେ ଉତ୍କଣ୍ଠା ରହିଛି। ସାରା ପୃଥିବୀ ଭାରତ ଆଡ଼କୁ ଚାହୁଁଛି ଯେ ଏ ଚନ୍ଦ୍ର ଅଭିଯାନଟି ସଫଳ ହେଉ। ଯଦି ଚନ୍ଦ୍ର ଅଭିଯାନ ସଫଳ ହୁଏ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଆଗାମୀ ଦିନରେ ଘଟିବା ପାଇଁ ଯାଉଛି। ସାରା ପୃଥିବୀରେ ଭାରତର ସ୍ଥାନ, ଭାରତର ଗୁରୁତ୍ୱ ନିଶ୍ଚିତ ଭାବରେ ବଢ଼ିବା ପାଇଁ ଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣଙ୍କର ମତାମତ ପାଇଁ।